ଆସୁଛି ବାତ୍ୟା। ହେଲେ ଏଥର ଅକ୍ଟୋବର 29 ନୁହେଁ, 28କୁ, ଅର୍ଥାତ୍ ମହାବାତ୍ୟା ପ୍ରଳୟର ଦିନଟିଏ ପୂର୍ବରୁ ଆସିବ। ଓଡ଼ିଶା ଭିତରକୁ ପଶିବା ବେଳକୁ ଅକ୍ଟୋବର 29 ହୋଇଯିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଯଦି ବାତ୍ୟା ଭୟଙ୍କର ରୂପ ନେବ, ତେବେ ଅକ୍ଟୋବର 29 ତାରିଖ ହିଁ ଓଡ଼ିଶାରେ ମାଡ଼ ହେବ। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଏପରି କିଛି ସୂଚନା ଦେଉଛି। ଏହି ବାତ୍ୟାର ନାମ ମୋନ୍ଥା। ମୋନ୍ଥା ଆସିବା ନେଇ ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି। ଅକ୍ଟୋବର 29 ତିଥିକୁ ମନେ ପକାଇ ପ୍ରସ୍ତୁତି କରୁଛନ୍ତି ସରକାର। ଗୋଟିଏ ବି ଜୀବନ ହାନି ନ ହେବା ଭଳି କାର୍ଯ୍ୟ କରୁଛନ୍ତି। ଲୋକେ ବାତ୍ୟାକୁ ଡରୁନାହାନ୍ତି, ମାତ୍ର 1999 ଅକ୍ଟୋବର 29କୁ ମନେ ପକାଇ ଏହି ବାତ୍ୟା କଥା ଚିନ୍ତା କରିବା ବେଳେ ଦେହ ଥରି ଯାଉଛି। ବଙ୍ଗୋପସାଗରର ଆଣ୍ଡାମାନ ନିକଟରେ ସୃଷ୍ଟି ଅବପାତ ବାତ୍ୟାର ରୂପ ନେଉଛି। 28 ତାରିଖ ବେଳକୁ ଏହା ସିଭିୟର ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିଦିନ ବେଳକୁ ବାତ୍ୟା ମୋନ୍ଥା ଅକ୍ଷାଂଶ ଦ୍ରାଘିମାକୁ ଦେଖିଲେ 14.7 ବାଇ 83.6ରେ ଥିବ, ଅର୍ଥାତ୍ ସମୁଦ୍ର ଭିତରେ ହିଁ ଏହା ଭୀଷଣ ବାତ୍ୟାର ରୂପ ନେଇଥିବ। ଏହାପରେ ଆନ୍ଧ୍ର ଓଡ଼ିଶା ସୀମା ପାଖାପାଖି ପହଞ୍ଚିବ। ସ୍ଥଳଭାଗଠାରୁ ପ୍ରାୟ 290 କିଲୋମିଟର ଦୂର ରହିଥିବ। ଯଦି ଓଡ଼ିଶାକୁ ଦେଖାଯାଏ, ତେବେ ଦକ୍ଷିଣ ଓଡ଼ିଶାଠାରୁ 380ରୁ 401 କିଲୋମିଟର ଦୂରରେ ରହିଥିବ। ଅର୍ଥାତ୍ ଓଡ଼ିଶା ଛୁଇଁବା ବେଳକୁ ଅକ୍ଟୋବର 29 ତାରିଖ ହୋଇଯିବ ବୋଲି ଆକଳନ କରାଯାଉଛି। 28 ତାରିଖ ବେଳକୁ ବାତ୍ୟାରେ ପବନର ବେଗ 110 କିଲୋମିଟର ଘଣ୍ଟା ପ୍ରତି ରହିଥିବା ଅନୁମାନ କରାଯାଉଛି। ଯଦି ବାତ୍ୟା ମୋନ୍ଥାର ଗତି ସ୍ଥଳଭାଗ ଆଡ଼କୁ ଆସିବ, ତେବେ ଏହା ଅଧିକ ଭୟଙ୍କର ହେବ। ବାତ୍ୟା ପୂର୍ବାନୁମାନ ପରେ ଏବେ ସରକାରୀ ସ୍ତରରେ ପ୍ରସ୍ତୁତି ଜୋର ହୋଇଛି। ସମ୍ଭାବ୍ୟ ବାତ୍ୟାର ସ୍ଥିତି ଲକ୍ଷ୍ୟ କରି ଆଶଙ୍କା ଥିବା ସ୍ଥାନଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ସମ୍ବେଦନଶୀଳ ସ୍ଥାନକୁ ପଠାଯିବାକୁ ଧାର୍ଯ୍ୟ ହୋଇଛି। ରିଲିଫ୍ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସତ୍ତ୍ୱେ ଲୋକଙ୍କ ମନରେ 1999 ଅକ୍ଟୋବର 29 ତାରିଖ ଝଲସି ଯାଉଛି। ଯଦି ସମୁଦ୍ର ଭୟଙ୍କର ହେଲା, ତେବେ କଥା ସରିଲା। ଏହି ଡର ଓ ଆଶଙ୍କା ମଧ୍ୟରେ ଲୋକେ ଅଛନ୍ତି। ହେଲେ ବାତ୍ୟା ଏତେ ବଡ଼ ହେବ ନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଦେଖାଯାଉ ମୋନ୍ଥା ଓଡ଼ିଶାରେ କି ପ୍ରଭାବ ପକାଉଛି ଓ ଲୋକେ କେତେ ପ୍ରଭାବିତ ହେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।